ନମସ୍କାର। ଆଜି ପ୍ରତାପପୁର ନାଟ ହେଇଥିଲା ଭୀମଡଙ୍ଗାରେ ଆଉ ଅତି ସୁନ୍ଦର ଭାବରେ ହେଇଥିଲା ରାତି ଯାପନ। ତ ମୁଇଁ ପଛରା ବି ଇନର ଯେନ୍ ଜହ୍ନି ଓଷା କମିଟିର ଝିଅମାନେ ଉପସ୍ଥିତ ଅଛନ୍, ସେମାନକେ ପଚାରି କରି ବୁଝମା ଯେ ନାଟଟା କେନ୍ ଭଳିଆ ଲାଗଲା ଆଉ କେନ୍ତା ଲାଗଲା। ଆସ, ତାଙ୍କର ପ୍ରତିକ୍ରିୟା ନେବା। ତ ପ୍ରତାପପୁର ନାଟ ଆପଣମାନେ ଦେଖିଲେ, କେନ୍ତା ଲାଗଲା? ବହୁତ ଭଲ ଲାଗିଲା। କେନ୍ କେନ୍ ଜିନିଷ ମାନେ ଭଲ ଲାଗଲା? ତାପରେ
ସେମାନେ ଆଖଡ଼ି ଯାଉ, ଆଖଡ଼ି ଯାଉ।
ସବୁ ଜିନିଷ ଭଲ ଲାଗଲା, କମେଡି ଭଲ ଲାଗଲା। ଖାସ କରି କେନ୍ଟା ବେଶୀ ମନକେ ହାର୍ଟକେ ଛୁଇଁଥିଲା? ଆଚ୍ଛା, ତାପରେ କେନ୍ କେନ୍ କଳାକାର ମାନକେ ଭଲ ଲାଗଲା? ରଜା ଭଲ ଲାଗଲା କି ନାଇଁ? ସବୁ ଭଲ ଲାଗଲା। ତ ଆମକେ ବି ବହୁତ ଭଲ ଲାଗଲା, ଆପଣଙ୍କ ଗାଁର ପରିବେଶଟା ଭଲ ଲାଗଲା, ଆପଣମାନକେ ବହୁତ ଭଲ ଲାଗଲା। ଯେନ୍ ଭଳି ଆଜି ଗୋଟେ ରାତି ଲାଗି ଆମକେ କେୟାର ନେଇଥିଲେ, ବହୁତ ବହୁତ ଧନ୍ୟବାଦ। ଆମର ବିଚରିଆ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ, ଯେତେ ଅଛ ସବୁ ଚର୍ଚ୍ଚାକେ ଭଲ ଲାଗଲା, ଟୋଟାଲ ଏନିବଡି ଫ୍ୟାମିଲିକେ ଭଲ ଲାଗଲା। ଯେନ୍ ଭଳିଆ ଗୋଟେ ସୁନ୍ଦର ଭାବରେ ଚର୍ଚ୍ଚା କଲେ, କୌଣସି ରାତିରେ ଅସୁବିଧା ନେଇ। ତ ମୁଇଁ ଆଉ କାଣା କହିବି, ତାଙ୍କର ପ୍ରତିକ୍ରିୟା ତ ନେଇ ସାରିଲୁ, ଆଉ ମୁଇଁ ଆଉ କାଣା କହିବି? ତା ସବୁକେ ବହୁତ ଭଲ ଲାଗଲା ବୋଲିକରି ସେମାନେ ପ୍ରତିକ୍ରିୟା ଦେଇଛନ୍। ତ ଯାହା ବି ହଉ, ଭୀମଡଙ୍ଗାର ଯେତେ ଜହ୍ନି ଓଷା କମିଟିର ସମସ୍ତ ଭଉଣୀମାନକେ ମୁଁ ଆଉ ଥରେ ଅନୁରୋଧ କରୁଛେ ଆଉ ପ୍ରାର୍ଥନା କରୁଛେ ଯେ ଏମିତି ତାଙ୍କର ହସ ଖୁସି ଜୀବନଟା ଦୀର୍ଘ ଦିନ ଜାରି ରହିଥାଉ। ସେମାନେ ଯେନ୍ ଗାଁକେ ଯାଉନ୍ ନା କାହିଁକି, ତ ଅଟୋମେଟିକ୍ ଯଦି ବଡ଼ ହେଇଛନ୍ ତ ବାହା ହେବେ ସୁନିଶ୍ଚିତ। ସେମାନେ ଯେନ୍ନେ ଯାଉନ୍, ଯେନ୍ନେ ଥାଉନ୍, ଖୁସିରେ ଏମିତି ଥାଉନ୍ ଆଉ ଶ୍ରଦ୍ଧାରେ ସବୁବେଳେ ଥାଉନ୍। ଏଇଟା ହଉଛେ ଭଗବାନ ବିଚରିଆ ବୁଢ଼ା ପାଖେ ମୁଇଁ ପ୍ରାର୍ଥନା କରୁଛି। ନମସ୍କାର, ଜୟ ଜଗନ୍ନାଥ।
ମୁଁ କଣ ପାରିବି? ତା ଜିନିଷ ଏତେ ବଡ଼ ପଡ଼ିଛି, ମୁଁ ପାରିବି ଆଜ୍ଞା?
ହଁ? ଆଉ ଶଳା, ମୋ ରାଜ ଶାସନରେ ତୁ ଶଳା ପଦବୀରେ ରହିବୁ, ଏ ଅଳିଆଟା ଉଠେଇ ପାରିବୁନି?
ଆପଣ ଜାଣିଛନ୍ତି ମୁଁ କେତେ ପରିଶ୍ରମରେ ରାଜ୍ୟର ରାଜାର ପାଖରେ ଅଛି, ଗୁମାସ୍ତା ଚାକର ଟିକେ ଅଛି ଆଜ୍ଞା।
ଉଠାବେ।
ମୋ ବିଦ୍ୟାରଣ ମୁଁ ପାରିବିନି।
ଏ ଅଳିଆଟା ଉଠା।
ମୋ ବିଦ୍ୟାରଣ ପାରିବିନି। ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ଥରେ କରିପାରିବେ। କାର୍ଯ୍ୟ କରୁଛନ୍ତି।
ଶାମୁକା।
ହଁ, ଲାଷ୍ଟ ଅଛି ଶାମୁକା।
ହଁ।
ହଁ।
ଶାମୁକା, ଆରେ ମୋର ନୁହଁ ତ କାହାରି ନୁହଁ। ମାରା ଶାମୁକାକୁ ନ ପାଇଲେ ମୁଁ ଶଳା ବଞ୍ଚି ପାରିବି?
ନା, ବଞ୍ଚିବେ କାହିଁକି?
ମରିଯିବି।
ହଁ।
କିନ୍ତୁ ଆଜିଠାରୁ ନିଷ୍କଣ୍ଟକ ହେଲା ଏଇ କାଶୀ ରାଜ୍ୟ ରାଜସିଂହାସନ। ଏ ରାଜସିଂହାସନରେ ଏ ସେନାପତି ରାଜନ।
ଆଉ ମୁଁ ବି ଆପଣଙ୍କର ସେ ପଦବୀଟା ଆସନ୍ତାକାଲି କହିଥିଲେ।
କଣ ହେ?
ପଦବୀ।
ପଦବୀ?
ଆଜ୍ଞା, ୱାର୍ଡ ମେମ୍ବର ପଦବୀ କରିଥାନ୍ତୁ, ଚଳିବ, ମୁଁ ଆଡଜଷ୍ଟ କରିବି।
ଶଳା, ତୋ ନିଜ ଗୋଡକୁ ନିଜେ ସମ୍ଭାଳି ପାରୁନୁ, ଆଉ ତୁ ଶଳା କୋଉ ପଦବୀରେ ରହିବୁ?
କୋଉଟା ବୋଲି ଆପଣ ଦେଖିବେ ନା ଆଉ।
ହଁ? ଚିନ୍ତା କରିବି ହେଲେ ଶାମୁକା, ହଁ, ଶାମୁକା ମୋର ନୁହେଁ ତ କାହାରି ହବାକୁ ଦେବି। ଏ ଶାମୁକା ଆସୁଥିଲେ।
ପରିବର୍ତ୍ତନ, ଦିଗ ପରିବର୍ତ୍ତନ, ସକାଳର ପରିବର୍ତ୍ତନ। ରାଜ୍ୟ ପୋଷାକ ପିନ୍ଧିଦେଲି ମାନେ ମୁଁ ରାଜା। ଇଏ ସେନାପତି କହୁଛି ଏ ରାଜ୍ୟର ରାଜା। ଆରେ ବାୟା ମନ ଭୁଲୁ କାହିଁକି?
ଏ ଖାଲି ବାୟା ମନରେ ଘୁରି ବୁଲୁଛି। ଆରେ ଛଞ୍ଚାଣ ମେଲେଇଛି, ଡିଣା ମେଲେଇ ମରେଇଛି। କଣ ରାଜା ହବ? ଛେ! କଥାରେ ଅଛି, କଥାରେ ଗୋଟାଏ ପଦ ଅଛି, ଏଟା ହଉଛି ପ୍ରଥମ ପୃଷ୍ଠାରେ ଲେଖିଛି। ଆରେ ଗୋବିନ୍ଦ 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 ବୋତଲୁ ଢାଳୁଛନ୍ତି ମଦ, ସେ ମକରନ୍ଦ ପାନ କରି ବୋଲାନ୍ତି ଗୁଣ୍ଡା ଦାଦାଗିରି। ଜୀବନେ ଯେବେ ହେବ ଗୁଣ୍ଡା, ପଛରେ ବାହାରିବ ଲେଣ୍ଡ। ଏଇଟା ଠିକ।
ଏଇ ଦୀପ।
ମାଂସ ଖିଆ ଚାଲିଛି।
ଏଇଠି ପକେଇ ଦେ। ଇଆଡ଼େ।
ମୁଢ଼ି ମାନେ ଗାଧୁଛ ପଇନି ଗାଧୁନି ତାକୁ।
ହ୍ୟାଲୋ। ଭବାନୀପାଟଣା ଇନୁ 8 କିଲୋମିଟର, କେତେ କିଲୋମିଟର ତ? ପଟବାଟେ ତମେ ଭୀମଡଙ୍ଗା ଯାଇଛ ବେଲେ ବି ହେଲନ ବି ରାସ୍ତା ଥିବା।
ବାଇକ୍ ନାଇଁ ଆବେ କେନ? ସିଧା।